ଦେଖନ୍ତୁ, ଏଇଟା ଜୟପୁରରେ ଫାର୍ଷ୍ଟ ଟାଇମ୍ ହେଉଛି। ରେଡିଓ ସ୍କୁଲର ମାଲିକ ବନି ସେ ତାକୁ ଆରମ୍ଭ କରିଛନ୍ତି। ତାଙ୍କ ପୁଅ, ଝିଅ, ତାଙ୍କ ୱାଇଫ୍ ଏ ସ୍କୁଲରେ ସେମାନେ ଜଡ଼ିତ ଅଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି। ସିମଲିଗୁଡ଼ା, କୋରାପୁଟ, ଜୟପୁର, ବରିଗୁମା ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକିରି କଣ୍ଟେଷ୍ଟ କରୁଛନ୍ତି, ର୍ୟାମ୍ପ ଶୋରେ କଣ୍ଟେଷ୍ଟ କରୁଛନ୍ତି। ଅତି ସୁନ୍ଦର ଭାବରେ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ କିଛି ପରୀକ୍ଷା ହେଉଛି। ବହୁତ ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ତା ସହିତ ଯେ କୋରାପୁଟିଆ ଡ୍ରେସ୍ଠୁ ଆରମ୍ଭ କରିକିରି ଇଣ୍ଡିଆର ବିଭିନ୍ନ ଅଞ୍ଚଳର ଗେଟଅପ୍ ବି ଏଇଠି ପ୍ରଦର୍ଶନ କରିଛନ୍ତି। ଆଶା ବିଶ୍ୱାସ ଯେ ଗୋଟେ କମ୍ପିଟିସନକୁ ଆସିଲେ ଆମର ଝିଅମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ।
ଏ ପ୍ରକାର ପ୍ରତିଯୋଗିତାର ଆବଶ୍ୟକତା କେତେ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମାନସିକ ସ୍ତରରେ ଆମେ ଅତି ତଳ ସ୍ତରକୁ ଯିବା ଉଚିତ ନୁହଁ, ନେଗେଟିଭ ଯିବା ଉଚିତ ନୁହଁ। ପଜିଟିଭ ଭାବରେ ଯଦି ଚିନ୍ତା କରାଯିବ, ନିଶ୍ଚିତ ଭାବରେ ଏଇଟା ଆବଶ୍ୟକତା ଅଛି ଆଉ ରହିବ। ଆସନ୍ତା ଦିନରେ ମଧ୍ୟ ଆହୁରି ହବ।
ଆପଣ କେତେ ଏନ୍ଜୟ କଲେ? ଆମେ ବି ଦେଖୁଛୁ ଆପଣ ରେ
ମୁଁ ହଁ, ମୁଁ ବହୁତ ଏନ୍ଜୟ କରିଛି, ଭଲ ଏନ୍ଜୟ କରିଛି, ଭଲ ବସିଛି। ମୁଁ ସେଇଥିପାଇଁ ମୋ ଅର୍ଜେଣ୍ଟ କାମ ଥିଲେ ବି ବସିଛି, ମୁଁ ଦେଖୁଛି। ଆମର ଝିଅମାନେ, ଆମର ଛୋଟ ଛୋଟ ଭଉଣୀମାନେ ଆମର କରୁଛନ୍ତି, ସେମାନେ ତାଙ୍କୁ ସାହସ ଦେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି, ତାଙ୍କୁ ପ୍ରେରଣା ଦେବା ଆବଶ୍ୟକତା ଅଛି।
ମାନେ ଆପଣ ଉତ୍ସାହିତ କରିବା ପାଇଁ କେଟୁଆ କଲେ?
ହଁ, ମୁଁ ତାଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଗୋଟେ ର୍ୟାମ୍ପ ଶୋ କଲି।
ନାଇଁ, ଆଜି ସକାଳେ ଢେମସା ନାଚିଲେ, ଉପରବେଳି
ର୍ୟାମ୍ପ ଶୋ କଲି। ସକାଳେ ଢେମସା ନାଚିଲି, ଉପରବେଳି ର୍ୟାମ୍ପ ଶୋ କଲି। ଆଉ କ'ଣ ହେଲା? ଆଉ କ'ଣ କରିବି?
2019ରେ Miss India Charming Face International win କରିଥିଲି ଆଉ ଏକ୍ଜିବିଟ୍ ମିସ୍ କୋରାପୁଟରେ ମୁଁ ଆଜ୍ ଜୁରି ହେଇକି ଆସିଥିଲି। ମାସେ ଖଣ୍ଡେ ଚାଲିଲା। ଆମର ଫାର୍ଷ୍ଟ ଅଡ଼ିସନ୍ ହେଲା। ଅଡ଼ିସନ୍ରେ ଗ୍ରାଣ୍ଡ ଫିନାଲିର ଯେଉଁ ଟ୍ରାନଜିସନ୍ ଅଛି ଆମର କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ, ଲାଇକ୍ ହ୍ୟୁଜ୍, ମାନେ ଏତେ ବଢ଼ିଆ ସେମାନେ ନିଜକୁ ଗ୍ରୁମ୍ କରିଛନ୍ତି, ଆପଣ ଦେଖିଲେ ହିଁ ଜାଣିପାରିବେ, ଯେହେତୁ ଆପଣ ଅଡ଼ିସନ୍ ରାଉଣ୍ଡଟା ବି ଦେଖିଥିବେ।
ଅଡ଼ିସନ୍ କେତେ ଜଣ ଥିଲେ? ଗ୍ରାଣ୍ଡ ଫିନାଲେ କେତେ ଜଣ ଆସିଥିଲେ?
ଅଡ଼ିସନ୍ସରେ ଫିର୍ ବି ମ୍ୟାକ୍ସିମମ୍ 40 ପାଖାପାଖି ଥିଲେ। ଆମେ ତା ଭିତରୁ 30 ଟୁ 40 ଥିଲେ। ତା ଭିତରୁ ଟପ୍ 13 ସିଲେକ୍ଟ କରିଥିଲୁ ଆଜି, ଯେଉଁଟାକି ଆମର ହେଲା ଆମର ଫିନାଲେ।
ଫାଇନାଲ କ'ଣ କ'ଣ ଦେଖାଗଲା? ପ୍ରତିଯୋଗିତାରେ କ'ଣ କ'ଣ ଟ୍ୟାଲେଣ୍ଟ ସବୁ ଦେଖାଗଲା? ଚାରିଟା ରାଉଣ୍ଡ କ'ଣ କ'ଣ ଥିଲା ମ୍ୟାଡ଼ାମ?
ଫାର୍ଷ୍ଟ ତ ଆମର ଥିଲା ଏଥନିକ୍ ରାଉଣ୍ଡ। ଆମର ଏଥନିସିଟିକୁ, ଇଣ୍ଡିଆର ଯେଉଁଟା ବ୍ୟୁଟି, ତାକୁ ସେମାନେ ଦେଖେଇକି ଚାଲିଥିଲେ, ୱାକ୍ କରିଥିଲେ।
ଆକ୍ଚୁଆଲି ଆମେ ଚାହୁଁଥିଲେ କି ଆମର ଯେଉଁ ଇଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଝିଅମାନେ ଅଛନ୍ତି, ତାଙ୍କୁ ସେ ପ୍ଲାଟଫର୍ମ ମିଳିବ କି ସେ ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ବିୟୁଟି ଏକ୍ସପ୍ରେସ୍ କରିପାରିବେ और ଆଗକୁ ଯାଇପାରିବେ। तो 3 मंथ ହେଇଗଲା। तो 3 महीने हम लोग ने उनका पूरा उनको ट्रेन किया। We have taken their audition. Audition के बाद उनको हम लोग ने वर्कशॉप किए, उनको ट्रेन किए। हमारे दो जजेस तो भुवनेश्वर ऑलरेडी भुवनेश्वर से आए हैं और उन्होंने मिस इंडिया के पैजेंट में भी अलग अलग टाइटल्स जीते हैं, तो उन्होंने इन बच्चों को ट्रेन किया है। साथ हमने भी हमारा भी आउटपुट और।